ଦେଢ଼ ମାସ ଧରି ଚାଲିଥିଲା ଲକଡାଉନ। ଏହାପରେ ଲକଡାଉନରେ ଆଂଶିକ କୋହଳ କରାଯାଇଛି। ପୁଣି ଆହୁରି 2 ସପ୍ତାହ ଅର୍ଥାତ୍ 14 ଦିନ ଆହୁରି ଲକଡାଉନ ରହିବ ରାଜ୍ୟରେ। କିନ୍ତୁ ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। 17ଟି ଜିଲ୍ଲାକୁ କାଟାଗୋରୀ ଏ ଏବଂ 13ଟି ଜିଲ୍ଲାକୁ କାଟାଗୋରୀ ବି ରେ ବିଭକ୍ତ କରାଯାଇଛି। କାଟାଗୋରୀ ଏ ରେ ଥିବା 17ଟି ଜିଲ୍ଲା ପ୍ରାୟତଃ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ରହିଛି, ଯେଉଁଠିକି ସଂକ୍ରମଣ ହାର 5% ତଳେ ରହିଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକରେ କଟକଣାକୁ କୋହଳ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ କଟକଣା ରହିଥିଲା କି mall, salon, spa, gym, film hall ଏସବୁ ଗୁଡ଼ିକ ଖୋଲିବ ନାହିଁ। ସେପରି ଉଠା ଦୋକାନୀ ଗୁଡ଼ିକ ମଧ୍ୟ ଖୋଲିପାରିବେ, କିନ୍ତୁ ସେମାନେ ଖାଇବାକୁ ସେଠାରେ ଦେଇପାରିବେ ନାହିଁ, କେବଳ ସେଠାରୁ ପାର୍ସଲ ନେଇପାରିବେ ସମସ୍ତେ। ସେହିପରି ସମସ୍ତ କୋଭିଡ ଗାଇଡଲାଇନ ମାନିବେ। ଯେଉଁ ଦୋକାନ ଗୁଡ଼ିକ ଏଇ କାଟାଗୋରୀ ଏ ରେ ଖୋଲିବ, ସମସ୍ତେ କୋଭିଡ ଗାଇଡଲାଇନକୁ ମାନିବା ବାଧ୍ୟତାମୂଳକ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ସୁବର୍ଣ୍ଣପୁର, ସେହିପରି ପଶ୍ଚିମ ଓଡ଼ିଶାର ଏହିସବୁ ଜିଲ୍ଲାଗୁଡ଼ିକ ଏବଂ ତା ସହିତ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ କାଟାଗୋରୀ ଏ ରେ ରଖାଯାଇଛି। ଏଠି କଟକଣାକୁ କୋହଳ କରାଯାଇଛି। ତେବେ ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା ସହିତ। ମିଶ୍ର, ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି ବା ଇଏ ଯୋଉ ମଡେଲ ତିଆରି କରାଗଲା, ଆହୁରି 14 ଦିନ ପର୍ଯ୍ୟନ୍ତ କଟକଣା ଲକଡାଉନ ରହିବ, କିନ୍ତୁ ଆଂଶିକ କୋହଳ କରାଗଲା, ବର୍ତ୍ତମାନ ଆପଣ ଆକୁ କିଭଳି ଦେଖୁଛନ୍ତି?
ନା, ମୁଁ ଭାବୁଛି ଏ ଡିସିସନଟା ବି ଭଲ ଡିସିସନ ନିଆ ହେଇଛି। ଆଉ ଅବସ୍ଥା ସୁଧୁରିବା ଯୋଗୁ ଜୀବିକାକୁ ଆଖି ଆଗରେ ରଖିକି ଆଂଶିକ ଲକଡାଉନ କରିଛନ୍ତି। କାହିଁକି ନା ଆମର ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମିଛି ଏବଂ ବର୍ତ୍ତମାନ ଯଦି ଦେଖିବା ହାରାହାରି ସମଗ୍ର ଓଡ଼ିଶାରେ ବର୍ତ୍ତମାନ 5%ରୁ ତଳକୁ ହେଇଯାଇଛି। କେତେ ଗୁଡେ ଜାଗାରେ ମଧ୍ୟ ତାଠୁ କମ ଅଛି ଆଉ କେତେ ଗୁଡେ ଜାଗାରେ ତାଠୁ ଅଧିକା ଅଛି। ତେଣୁ ସେଇଟାକୁ ଆଖିରେ ରଖିକି ତାକୁ ଗୋଟେ ଏ ଗ୍ରେଡ ଆଉ ଗୋଟେ ବି ଗ୍ରେଡ କରିକି କରିଛନ୍ତି। କିନ୍ତୁ ମୁଁ ଯଦି ବୈଜ୍ଞାନିକ ସମ୍ମତକୁ ଯିବି, ଯଦି ତାକୁ ଆଖି ଆଗରେ ରଖିକି କହିବି, ତାହେଲେ କହିବି ବୋଧ ହୁଏ ଆମର ଆଉ 14 ଦିନ ପୁରା ସମ୍ପୂର୍ଣ୍ଣ ଲକଡାଉନ ରଖିଥିଲେ ବୋଧ ହୁଏ ଭଲ ହେଇଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ଦିଲ୍ଲୀ ପରି ଜାଗାରେ ବର୍ତ୍ତମାନ 1% ତଳକୁ ପଳେଇ ଆସିଲାଣି, ଅନ୍ୟ ଜାଗାରେ ବି ସେମିତି ସବୁ ତଳକୁ ଆସିଲାଣି। ତ କହିହବନି। ବର୍ତ୍ତମାନ ଏଇଖିଣା ଦେଖନ୍ତୁ, ଯୋଉ ଷ୍ଟ୍ରେନ୍ ଆମେ ଡେଲ୍ଟା ଷ୍ଟ୍ରେନ୍ ପାଇଁ ବ୍ୟସ୍ତ ହଉଥିଲେ, ବର୍ତ୍ତମାନ ଫେର ଆଉ ଗୋଟେ ଷ୍ଟ୍ରେନ୍ ଆସିଗଲାଣି, ଡେଲ୍ଟା ପ୍ଲସ ଷ୍ଟ୍ରେନ୍, ଆମେ ଜାଣିନେ। ଆଉ ଏଇ ଯୋଉ ଲକଡାଉନ ସମୟରେ ଆପଣମାନେ ସମସ୍ତେ ବି ଭିଜୁଆଲ ଦେଖଉଥିଲେ, ଆମେ ବି ଦେଖୁଥିଲୁ, ଆମେ ବି ଯେତେବେଳେ ବାହାରକୁ ଚାହୁଁ ସେତେବେଳେ ଆମେ ଦେଖୁ, ଆପଣମାନେ ଭିଜୁଆଲ ବି ଦେଖେଇଛନ୍ତି, ସମସ୍ତେ ଅମାନିଆ। ଏତେ କଟକଣା ନିଶ୍ଚିତ କରାହେଇଥିଲା, କିନ୍ତୁ ବହୁତ ଲୋକ ଏଟାକୁ ମାନୁନାହାନ୍ତି। ବର୍ତ୍ତମାନ ସେଟାକୁ ମାନିବାକୁ ହବ ଏବଂ ସମସ୍ତେ ଆମକୁ କଡାକଡି ଭାବରେ ସବୁ ପାଳନ କରିବାକୁ ହବ। ଯାହା ଆମର ବର୍ତ୍ତମାନ ମୁଖ୍ୟ ସଚିବ ସମସ୍ତଙ୍କୁ ଅନୁରୋଧ କରୁଥିଲେ ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସମସ୍ତଙ୍କୁ ପାଳନ କରିବାକୁ ହବ, ନହେଲେ ଏଥିରୁ ନିସ୍ତାର ନାହିଁ। ବର୍ତ୍ତମାନ ଜନସାଧାରଣ ମାନେ ବୁଝିବା ଦରକାର, କଣ ଖାଲି କଡା ଶାସନ ଦରକାର? ବର୍ତ୍ତମାନ ଆମେ ନିଜେ ନିଜକୁ ବର୍ତ୍ତମାନ ଶୃଙ୍ଖଳିତ କରିବା।